ପାଇକଗଡ଼ରୁ କଂଗ୍ରେସର ଶକ୍ତି ପ୍ରଦର୍ଶନ। ସଭା ମଞ୍ଚରୁ ସରକାରଙ୍କୁ ଟାର୍ଗେଟ। ପାଇକମାଟି ଖୋର୍ଦ୍ଧାରୁ ପରିବର୍ତ୍ତନ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନଠାରୁ ବିଶାଳ ଶୋଭାଯାତ୍ରା କରିବା ସହ କଂଗ୍ରେସ ନେତା ଓ ଦଳୀୟ କର୍ମୀ ରଣହୁଙ୍କାର ଦେଇଛନ୍ତି। ଖୋର୍ଦ୍ଧା ହାବେଳି ପଡ଼ିଆରେ ଆୟୋଜିତ ସମାବେଶର ସଭାମଞ୍ଚରୁ କଂଗ୍ରେସର ବରିଷ୍ଠ ନେତାମାନେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସରକାରକୁ ପରିବର୍ତ୍ତନ କରିବା ପାଇଁ ସମୟ ଆସିଯାଇଛି ବୋଲି କହିଛନ୍ତି।
ଓଡ଼ିଶା ଗୋଟେ ରାଜ୍ୟ ଯେଉଁଟାକି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ହଜାରେ ଇଣ୍ଡଷ୍ଟ୍ରି ଆହ୍ୱାନ ଦିଆହେଇଥିଲା। ଏଇ ମାଟିରୁ, ଆପଣମାନଙ୍କ ମାଟିରୁ ସେ ଜନ୍ମ ନେଇକରି ଯାଇଥିଲେ। ଓଡ଼ିଶାକୁ ଗୋଟେ ତୀର୍ଥସ୍ଥାନ ଦେଇଥିଲେ ସେ ଜେବି ପଟ୍ଟନାୟକ ମହୋଦୟ। ସେ ସମୟରେ ଯାହା କିଛି ହେଇଥିଲା, ଗୋଟେ ପରେ ଗୋଟେ କଳକାରଖାନାକୁ ବନ୍ଦ କରିବାରେ ଲାଗିଲେ ନବୀନ ପଟ୍ଟନାୟକ ସରକାର। ଏବେ ବର୍ତ୍ତମାନ ଯେଉଁଟା କରିବା କଥା, ସେମାନେ ବଡ଼ ବଡ଼ କଥା କହିଥିଲେ, ନିର୍ବାଚନ ଆସିଗଲେ କେବଳ ଯୋଜନା ଉପରେ ଯୋଜନା ଘୋଷଣା କରନ୍ତି।
ଓଡ଼ିଶାବାସୀମାନେ ସ୍ୱାଭିମାନୀ ହୁଅ, ସ୍ୱାଭିମାନୀ ହୁଅ। ଯେ ପର୍ଯ୍ୟନ୍ତ ଆମେ ସ୍ୱାଭିମାନୀ ନ ହେଇଛନ୍ତି, ଯେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯୋଉ ଇଲେକ୍ସନ ବେଳେ 2 ଟଙ୍କା ଦେଇ ଦିନକୁ 72 ପଇସା ଲେଖା ଦଉଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ସମ୍ଭବପର ହେବ ନାହିଁ କି ଓଡ଼ିଶାର ପରିବର୍ତ୍ତନ ହେବ ନାହିଁ।
ଜଟଣୀରୁ ପୁଣି ଲଢ଼ିବେ ସୁର। ସଭା ମଞ୍ଚରେ ପିସିସି ସଭାପତିଙ୍କ ଘୋଷଣା। 2024ରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ବାରମ୍ବାର କହି ଆସୁଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ଏମିତିକି ଜଟଣୀରୁ ତାଙ୍କ ପୁଅଙ୍କୁ ଲଢ଼ାଇବା ପାଇଁ ସେ ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ ଏତିକି ବେଳେ ସଭାମଞ୍ଚରୁ ସମସ୍ତଙ୍କୁ ଚମକାଇ ଦେଇ ବଡ଼ ଘୋଷଣା କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ଆଗାମୀ ନିର୍ବାଚନରେ ଜଟଣୀ ବିଧାନସଭା ଆସନରେ ସୁର ରାଉତରାୟ କଂଗ୍ରେସରୁ ପୁଣି ଲଢ଼ିବେ। ତେବେ ସମୟ ଆସିଲେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସୁର।
ଆପଣମାନଙ୍କର ପ୍ରିୟ ନେତା ସୁରବାବୁ, ଆପଣମାନେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା କିମ୍ବା ଜଟଣୀରୁ ଛାଡ଼ିବାକୁ ଚାହୁଁଛନ୍ତି କି? ଓଡ଼ିଶା ଛାଡ଼ିବାକୁ ଚାହୁଁନାହିଁ ସୁର ଭାଇକୁ।
ମୁଁ ଚିନ୍ତା କରିବି, ଫାଇନାଲ କରିନି।
ରାଜ୍ୟରେ କଂଗ୍ରେସକୁ ପୁଣି ଥରେ ସକ୍ରିୟ କରିବା ପାଇଁ ଦଳ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏପର୍ଯ୍ୟନ୍ତ 10ଟି ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଆଗାମୀ ଦିନରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏଭଳି ସମାବେଶର ଆୟୋଜନ କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। କ୍ୟାମେରା ପର୍ସନ ବିକାଶଙ୍କ ସହ ଖୋର୍ଦ୍ଧାରୁ ରମେଶ ସାହୁ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।